ପିଲାମାନେ,
ଆଜ୍ଞା।
ତମମାନେ ସବୁ ପନିପରିବା ଦେଖିଛ? ପନିପରିବା କଣ କହିଲ? ଆମ ହାଟରେ ସବୁ ପରିବା ମିଳୁନି? ପରିବା ମିଳୁଛି। ସମସ୍ତେ ଜାଣିପାରିବ, ପରିବା ଚିହ୍ନି ପାରିବ? ମୁଁ ତମକୁ ପରିବା ଦେବି, ଯାହାକୁ ଯୋଉ ପରିବା ଦେବି କହିବ ଯେ ସେଇଟା କଣ। ଯିଏ କହିବ ଆଉ ସମସ୍ତେ ତାଳି ମାରିବା, ହେଲା? ମୁଁ ଯାହାକୁ ଦେବି ସେ ତାଳି ମାରିବା। ଏଇଟା କଣ? ମୁଁ ଯାହାକୁ ପଚାରିବି ସେ କହିବ। କଣ ଏଇଟା? ଏଇ ବାଇଗଣ ଦେଖିଛ? ତାକୁ ଖାଇଛ? ଆଚ୍ଛା, ବାଇଗଣକୁ ଇଂଲିଶରେ କଣ କୁହନ୍ତି ଜାଣିଛ? ବ୍ରିଞ୍ଜାଲ। ଇଂଲିଶରେ କୁହନ୍ତି ବ୍ରିଞ୍ଜାଲ। ଏଇଟା କଣ? ବ୍ରିଞ୍ଜାଲ। Very good. ତମେ ଧର ଏଇଟା। Very good. ଆଚ୍ଛା, ଏଇ ବାଇଗଣକୁ ଆମେ କଣ କରନ୍ତି? ତରକାରୀରେ ପକାନ୍ତି, ଆଉ ଗୋଟେ ପୋଡିକି ଖାଆନ୍ତିନି? ଟେଷ୍ଟି ଲାଗେନି? ବାଇଗଣ ଖାଇଲେ କଣ ଭଲ ଲାଗେ ନା ପିତା ଲାଗେ? ଭଲ ଲାଗେ। ଆଚ୍ଛା କହିଲ, ଏଇଟା କଣ? ଏଇଟା କଣ? ଟମାଟୋ। ଏଟା କେମିତି ଦେଖାଯାଉଛି? ୟା ରଙ୍ଗଟା କଣ? ଏଇ ରଙ୍ଗଟା ହଉଛି ନାଲି ରଙ୍ଗ। କୋଉ ରଙ୍ଗ? ନାଲି ରଙ୍ଗ। ଏଇଟା ହଉଛି ଟମାଟୋ। ଏଟାକୁ ଇଂଲିଶରେ ବି କୁହନ୍ତି ଟମାଟୋ। ଟମାଟୋ। ଏଇ ଟମାଟୋ କାହାକୁ ଖାଇବାକୁ ଭଲ ଲାଗେ? ହାତ ଟେକିଲ। ସମସ୍ତେ ଖାଅ? ସମସ୍ତେ। ଗୁଡ ବୟ, ଗୁଡ ଗାର୍ଲ। ତାଳି ମାରିଦିଅ ଟିକେ। ଆଚ୍ଛା, ଏଇ ଟମାଟୋ କିଏ ନବ? କାହାକୁ ଭଲ ଲାଗେ? ଧର। ଏଇଟା କଣ, କିଏ କହିପାରିବ? କୋବି। କୋଉ କୋବି? ଏଇଟା ହଉଛି ଫୁଲକୋବି। ଏଇଟା କି କୋବି? ଫୁଲକୋବି। ଏଇଟା ଖାଅ ତମେ? ତମେ ଖାଅ? Very good. ତମେ ଖାଅ? ତମେ ଖାଅ? ସମସ୍ତେ ଏଇ କୋବି ଖାଅ? କୋବି ତରକାରୀ ହୁଏନି? ଆଚ୍ଛା, ଏଇ ଯୋଉ କୋବି, ୟାକୁ ଇଂଲିଶରେ କଣ କହିବା? କଲିଫ୍ଲାୱାର। ଏଇଟା ହଉଛି ଫୁଲକୋବି। ତାହେଲେ ଏଇଟା କାହାକୁ ଦବା? ତମକୁ ଦବା। ତାଳି ମାର। ଆହୁରି ଅଛି, ବହୁତ ଅଛି। ଏଇଟା କଣ? ଆଳୁ। କିଏ କିଏ ଜାଣିଛ? ହାତ ଦେଖିଲ। ଆଳୁ ସମସ୍ତେ ଖାଅ? ଭଲ ଲାଗେ? ଆଳୁ ଭଜା, ଆଳୁ ତରକାରୀ ଖାଅ, ଖାଅ। ଆଚ୍ଛା, ଏଇ ଯୋଉ ଆଳୁକୁ ଇଂଲିଶରେ କଣ କୁହନ୍ତି? ପଟାଟୋ। ୟାକୁ ଇଂଲିଶରେ କଣ କୁହନ୍ତି? Very good. ଏଇଟା ଆଳୁ କାହାକୁ ଦବା? ଇଏ ତାଳି। ଦେଖିଲ କେତେ ସାରା ପରିବା ଆମର ନାହିଁ? ସବୁ ପରିବା ଖାଇଲେ ଆମର ବଳ ହବ, ଆମର ବୁଦ୍ଧି ହବ। ତେଣୁ ଆମେ ସବୁବେଳେ ପରିବା ଖାଇବା। ଆଚ୍ଛା, ମୋ ପାଖରେ ଆଉ ଗୋଟେ ଅଛି। ଏଇଟା କଣ କି? ପିଆଜ। ଏଟା ଗନ୍ଧ ହୁଏନି? ଆଚ୍ଛା, ଏଇ ପିଆଜ ଖାଇବାକୁ କାହାକୁ ଭଲ ଲାଗେ? ତମେ ଭାତରେ ପିଆଜ ଖାଅ? ପିଆଜ ଖାଇବାକୁ ବଢିଆ ଲାଗେନି? ତମକୁ ବି ଭଲ ଲାଗେ? ଏଇ ଯୋଉ ପିଆଜକୁ ଇଂଲିଶରେ କଣ କହିବା? ଭେରି ଗୁଡ, ତାଳି ମାର। ଓନିଅନ। ଏଇଟା କଣ କୁହନ୍ତି? ଓନିଅନ। ଗୋଟେ ହ୍ୟାଣ୍ଡସେକ୍ କରିଦିଅ, ହ୍ୟାଣ୍ଡସେକ୍ କରିଦିଅ। ଯିଏ ଆନ୍ସର ଉତ୍ତର ଦବ ସେମାନଙ୍କ ପାଇଁ ତାଳି ମାରିବା। ତ ଇଏ ଜାଣିଛନ୍ତି ୟାକୁ କଣ କୁହନ୍ତି? ଓନିଅନ। ତମେ କହିଲେ ୟାକୁ କଣ କୁହନ୍ତି? ପିଆଜ। ଇଂଲିଶରେ କଣ କୁହନ୍ତି? ଓନିଅନ। କଣ କୁହନ୍ତି? ଓନିଅନ। ନିଅ, ତମେ ପିଆଜ ଖାଅ? ଆଚ୍ଛା, ମୋ ପାଖରେ ଆଉ ଗୋଟେ ଅଛି। କହିବ ଏଇଟା କଣ? ଏଇଟା କଣ? ଏଇଟା ହଉଛି ବିନ୍ସ। ଏଇଟା କଣ? ବିନ୍ସ। ବିନ୍। ଏଇଟା କିଏ ନବ? ନିଅ, ଏଇ ଆଙ୍କୁ ଦେଇଦବା ବିନ୍। ତାହେଲେ ଆଜି ଆମେ କଣ ଜାଣିଲେ? ସବୁ ପରିବାର ନାଁ। ଆହୁରି ବହୁତ ପରିବା ଅଛି। କଣ? କଖାରୁ ଅଛି, ଭେଣ୍ଡି ଅଛି, ଆଉ କଣ ପରିବା ନା? ତମେ ଆସିଲ ଏଠିକି। ତମେ କଣ କଣ ପରିବାର ନାଁ ଜାଣିଛ କହିଲ?
ଭେଣ୍ଡି।
ହଁ, ଆଉ?
ଆଳୁ।
ଆଳୁ।
ଟମାଟୋ।
ଟମାଟୋ। Very good. ତମେ କଣ ପରିବା ନାଁ ଜାଣିଛ କହିଲ? କୋଉ ପରିବା ଖାଉଛ ଆମେ? କୋଉ ପରିବା ଖାଉଛ?
ଭେଣ୍ଡି, ଭେଣ୍ଡି, ଭେଣ୍ଡି।
ଭେଣ୍ଡି ଖାଉଛ, ଆଳୁ ଖାଉଛ, ବାଇଗଣ ଖାଉଛ, ଟମାଟୋ ଖାଉଛ। ତମେ କଣ ଖାଉଛ ଆସିଲ କହିବ?
ଭେଣ୍ଡି ଖାଉଛି।
ଖାଲି ଭେଣ୍ଡି ଖାଉଛ, ଆଉ? ଟମାଟୋ ଖାଉଛ, ଆଉ?
ବାଇଗଣ।
ବାଇଗଣ ଖାଉଛ, କୋବି ଖାଉଛ, ଆଉ ଜହ୍ନି ଖାଉଛ। ଏଗୁଡା ସବୁ ହଉଛି ପରିବା। ପରିବା ଖାଇଲେ ଆମର କଣ ହବ?
ବୁଦ୍ଧି ହବ।
ଆଉ?
ବୁଦ୍ଧି ହବ।
ବଳ ହବ, ଆମ ଶରୀର ଭଲ ରହିବ, ଆମେ ଜୋର ଦୌଡି ପାରିବା, ଆମେ ଜଲ୍ଦି ଜଲ୍ଦି ପାଠ ପଢି ପାରିବା। ତେଣୁ ଆମେ ସମସ୍ତେ ପରିବା ଖାଇବା। ହଁ କର ବଡ ପାଟିରେ, ଖାଇବା। ପରିବା ଚିହ୍ନି ପାରିଲେ ସମସ୍ତେ? Very good. ସମସ୍ତଙ୍କ ପାଇଁ ଗୋଟେ ବଡ ତାଳି ମାରିଦିଅ।